ତାକୁ ଗୋଟେ ମ୍ୟାକ୍ସିମମ୍ ଆମେ ଗୋଟେ 30 ମିନିଟ୍।
Half an hour କମ ସେ।
ସିଲୁ ଭାଇଙ୍କ ଯୋଗୁଁ ଆଜି ଚିକେନ ପକୋଡ଼ା ଖାଇପାରୁଛୁ।
କେତେ ହାଫ୍ ଭାଇ ତମର କହିଲ? ଚିକେନ କଷିଲା ବେଳେ କେବେ ବି ଜାଳ ହାଇ ଦେବେନି।
ତଳେ ଦେଖିକି ଆସିଲେ ନାତି ନାତୁଣୀ, ତା ଉପରେ ଆମେ ଦେଖିକି ଆସିଲେ ଝିଅ ଜ୍ୱାଇଁ।
ଏଟା ନ୍ୟୁଜ୍, ଏଟା ଫୁଡ ବ୍ଲଗିଂ ଚ୍ୟାନେଲ, ନ୍ୟୁଜ୍ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ welcome. ଆଉ ଆଜି ଆମେ ସବୁ ଫ୍ରେଣ୍ଡସ୍ ମାନେ ଯାଉଛୁ ବଣଭୋଜି କରିବା ପାଇଁ ବରକନ୍ୟା ଝରଣା, ଯାହାକି ଆମ ଓଡ଼ଗାଁରେ ଅବସ୍ଥିତ। ଓଡ଼ଗାଁର ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ଠାରୁ 3ରୁ 4 କିଲୋମିଟର ଦୂର ହେବ। ଏବେ ଆମେ ସବୁ ସାଙ୍ଗମାନେ ରୋଡ଼ରେ ଗାଡ଼ି ରଖିକି ଚାଲି ଚାଲି ସେ ଝରଣାକୁ ଯାଉଛୁ, କାହିଁକିନା ଗାଡ଼ି ଆଉ ଭିତରକୁ ଯାଇପାରିବନି। ତ ସବୁ ସାଙ୍ଗମାନେ କିଏ କାହାର ଡେକ୍ଚି, କଡ଼େଇ, ଯାହା ଆମର ସବୁ ସାମାନ ଅଛି ଧରିକି ଧୀରେ ଧୀରେ ଚାଲିଛନ୍ତି ଆଗକୁ। ଆଉ ଆପଣମାନେ ମଧ୍ୟ ଏମିତି ଆଗକୁ ଭିଡ଼ିଓ ଦେଖନ୍ତୁ, ଆମେ ସାଙ୍ଗମାନେ ସବୁ କ'ଣ କ'ଣ ମଜା କରୁଛୁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ମୋର ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଲା ସାଙ୍ଗମାନଙ୍କ ସହ।
କ'ଣ ଭାଗି ଥକିଗଲୁ ନା କ'ଣ?
ଆଜ୍ଞା, କ'ଣ କରିବା ଆଜ୍ଞା, ବହୁତ ଟିକେ ଦୂର ବାଟ ପଡ଼ିଯାଉଛି। ଯଦି ଆମର ସରକାର କିଛି ସୁବିଧା କରନ୍ତା, ତାହେଲେ ଆମକୁ ଟିକେ ଭଲ, ଲୋକଙ୍କ ପାଇଁ ଟିକେ ଭଲ ସୁବିଧା ହୁଅନ୍ତା ଟିକେ ଆଉ।
ଆମେ ଏଟା ନ୍ୟୁଜ୍, ଏଟା ଫୁଡ ବ୍ଲଗିଂ ଚ୍ୟାନେଲ, ନ୍ୟୁଜ୍ କଥା କୁହ।
ଭାଇ, ତମେ ନ୍ୟୁଜ୍।
ହଉ, ଠିକ ଅଛି ଆଜ୍ଞା। ଖରା ବହୁତ ଗରମ ହଉଛି, କ'ଣ କରିବା?
କେତେ କଣ କରୁଛ?
ଖାଲି ଆପଣଙ୍କ ସକାଶେ ପାଇଁ ଟିକେ ଆମେ ଗୋଟେ ଲୋକମାନେ ଦେଖନ୍ତୁ।
ଆଇଟମ କ'ଣ କ'ଣ କହିଦେ ଟିକେ।
ଆଇଟମ ହବ ଭାତ, ଜିରା ରାଇସ୍, ସରି, ଜିରା ରାଇସ୍, ଜିରା ରାଇସ୍।
ହଁ, ଠିକ ଠିକ।
ଜିରା ରାଇସ୍ ହବ।
ମାନେ ତୋର ହାଲିଆରେ ଆସିକି ଭୁଲି ଯାଉଛୁ ଆଇଟମ।
ହଁ ପରା, କ'ଣ କରିବା, ଗରମର ମୁଣ୍ଡ କାମ ବି କରୁନି। ଦେଖନ୍ତୁ ଆଜ୍ଞା, ପୁରା ଓଦା ଗାମୁଛା ଧରି ବୁଲୁଛି, ଶେଷରେ ଲାଷ୍ଟକୁ ଉପାୟ କିଛି ପାଉନି ଆଉ।
ହଉ, ଦେଖନ୍ତୁ ଆଜ୍ଞା, କେତେ ପରିଶ୍ରମ ହେଉଛି। ଆପଣମାନେ ଟିକେ ଆମକୁ ସପୋର୍ଟ କଲେ ଆଗକୁ ଆଗକୁ ଆହୁରି ଏମିତି ବଢ଼ିବ। କଷ୍ଟ ହଉ ପଛେ ଆପଣମାନଙ୍କ ପାଇଁ ନିଶ୍ଚିତ ଆମେ କରିବୁ। ଏଠି ଦେଖୁନା, ଖାଡ଼ି ଖସିଗଲାଣି। ଏଇ ହେଉଛି ସେଇ ନୂଆ ଝରଣା, ବରକନ୍ୟା ଝରଣାକୁ ରାସ୍ତା। ଦେଖନ୍ତୁ, ପୁରା ଏଠି ନୂଆ କରି ହେଇଛି, ବାଉଁଶ ଫାଉଁଶ ଦେଇକି ବାଟ କରାଯାଇଛି। ଆଉ ଖରା ଟିକେ ହେଇଗଲାଣି, ଆହୁରି ଅଛି କେତେ 50 ମିଟର ଖଣ୍ଡେ ଆଗକୁ ଯିବାକୁ ପଡ଼ିବ ଏମିତି। ଆରେ ଭାଗି, କୁଆ ଗଲୁ କିରେ? ଫାଇନାଲି ଆସିକି ଆମେ ଜାଗା ଉପରେ ପହଞ୍ଚି ଗଲୁ। ଏଇଟା କ'ଣ ଝରଣା ଭାଇ?
ଏଇଟା ହଉଛି ବରକନ୍ୟା ଝରଣା।
ବରକନ୍ୟା ଝରଣା ଆମ ପଛପଟେ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ପିଲାମାନେ ଆମର ରେଡି ହେଲୁ, ଏଇ ଜାଗାରେ ଆମର ଭୋଜି ହବ। ତ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଝରଣା। ଏଠୁ ଏମିତି ଆସିଛି। ଆଉ ଉପରେ ବି ଆହୁରି ଝରଣା ଅଛି, କିନ୍ତୁ ଏଇଟା ହେଉଛି ମିଡିଲରେ ଅଛି। ଆଉ ଉପରେ ଆଉ ଗୋଟେ ଅଛି, ବହୁତ ଦୂର, ଖରାକୁ ଯାଇ ହେଉନି, ଆମେ ଏଠି କରିଦେବୁ। ତ ଏଠି ଆମର ପିଲାମାନେ ସବୁ ଆରେଞ୍ଜ କଲେଣି ଭୋଜି ପାଇଁ। ପାହାଡ଼ ତଳେ ଗଛ ପତ୍ର ଦେଖୁଛନ୍ତି, ବହୁତ ବଢ଼ିଆ ଜାଗା, ଝରଣାରୁ ପାଣି ଯାଉଛି। ଫାଇନାଲି ଏଠି ଆସିକି ଆମେ ପହଞ୍ଚିଗଲୁ, ଆମର ଫିଷ୍ଟ କରିବୁ ଏଠି ସାଙ୍ଗମାନେ। ଆଉ ଦେଖନ୍ତୁ, ଇଏ ନ୍ୟାଚୁରାଲ୍ ପାଣି, ଝରଣା ପାଣି। ଏଇ ପାଣିରେ ଆଜି ରୋଷେଇ ହେବ, ବରକନ୍ୟା ଝରଣା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆମେ ସାଙ୍ଗମାନେ ବହୁତ ବହୁତ ଦିନ ପରେ ଆମେ ସାଙ୍ଗମାନେ ମିଶିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କଲେଣି, ଚାଲନ୍ତୁ।
ଜିରା ରାଇସ୍ ହବ।
ଏ ଭାଷା ୟୁଜ୍ କରନା।
ଚିକେନଟା ଧୋଇବନି? ହଁ, ଡିଏସ୍ଏଲ୍ ତମେ ଆଣିନ କି?
ହଁ, ଅଣାଇଛୁ।
ତମେ ଡିଏସ୍ଏଲ୍ ଆଣିନ?
ଆଣିଛୁ, ଆଣିଛୁ। ଫାଷ୍ଟ ଆମେ ଅଣ୍ଡାଟା ପକେଇଦବା। ନାଇଁ, ଜମା ଏ ଭିତରେ।
ଆଗ ପ୍ରକାର ଦିଅ।
ରହ, ଏ ଭିତରେ ଡିଷ୍ଟର୍ବ। ତାପରେ ଚିକେନ ହିସାବରେ ଆମର ଲୁଣ ଦବା।
ଆଚ୍ଛା।
ଚିକେନ ମସଲା।
ଏମିତି କହିବ, ଏଇଠି ଯାହା କଲେ ଭଲ ଲାଗିବ, ଝରଣା ପାଣି ଯାହା ଭଲ ଲାଗିବ।
ନାଇଁ, ସେ ଏଡିଟିଂ କରିଦବ, ମୁଁ
ଲଙ୍କା ଗୁଣ୍ଡ।
ବେଶୀ ପକାନା, ରାଗ ହବ।
ଜିରା ଗୁଣ୍ଡ।
ନେ ଗଣେଶ, ନେ।
ତାପରେ ଆମର ପଡ଼ିଗଲା ଏଭରେଷ୍ଟର ଗରମ ମସଲା।
ଆଚ୍ଛା।
ଅଲଗା କିଛି ଗରମ ମସଲା ଆଣିବେନି ରୁଚିକି ଭାରତ, ଏଇଟା ଭଲ ନାହିଁ।
ଏଭରେଷ୍ଟ।
ଏଭରେଷ୍ଟ।
ଆଚ୍ଛା।
ଆଉ ଆମର ଧନିଆ ପାଉଡର।
ଇଏ ଏଇଥିରେ ପିଇଦବ, ବୋଟଲ ଦଉନ, ବୋଟଲଟା କଣ ପଡିବ?
ତାପରେ ଆମର ଆଉ ରହିଲା
ତମେ ଦଉନ।
ତାପରେ ଆଉ କ'ଣ?
କଲର ଟିକେ ପକେଇବା।
ହାଲକା କଲର।
ହୁଁ, ରେଡ୍ କଲର।
କାହିଁ କଲର ନ ପକେଇଲେ କଣ ଅସୁବିଧା?
କ'ଣ କହିଲେ?
ତାପରେ ଅଦା ରସୁଣ ପେଷ୍ଟ ଆମେ କରିକି ଆମେ ଘରୁ ନେଇକି ଆସୁଛୁ ଏରି।
ନାଇଁ ନାଇଁ, ଠିକ କଥା, ଏଠି କରିହବନି ନା। ଅଦା ରସୁଣ ପେଷ୍ଟଟା ମେନ୍ ବାସ୍ନା ବୋଧେ ତାର। ହଁ, ଚିକେନ ପକୋଡ଼ା ପାଇଁ।
ଥଣ୍ଡା ଟିକେ ତାକୁ ଦିଏ ରାଗ, ସେ ପିଅନ୍ତୁ।
ଏ କେତେ, 3 ଚାମଚ କି 2 ଚାମଚ?
2 ଚାମଚ।
2 ଚାମଚ ଅଦା ରସୁଣ ପେଷ୍ଟ ପଡ଼ିଲା। ଚିକେନ କେତେ ହବ?
ଚିକେନ ଆମର 1 କିଲୋ ଚିକେନ ନିଆ ହେଇଛି।
1 କିଲୋ ଚିକେନକୁ ପକୋଡ଼ାରେ ଏତିକି ଏତିକି ସାମାନ ଦିଆ।
ହଁ, ତାପରେ ତାକୁ ପୁରା ଭଲସେ ଗୋଳେଇ ଦେବା।
ଆଚ୍ଛା।
ବାସ୍। ନାଇଁ, ତାକୁ ଗୋଟେ ମ୍ୟାକ୍ସିମମ୍ ଆମେ ଗୋଟେ 30 ମିନିଟ୍।
ହାଫ୍ ଆନ୍ ଆୱାର କମ ସେ କମ ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ମ୍ୟାରିନେସନ କରିସାରିଲା ପରେ ହାଫ୍ ଆନ୍ ଆୱାର, ଅଧଘଣ୍ଟା।
ଛାଡ଼ିବାକୁ ପଡ଼ିବ, ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ।
ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ।
ମିଷ୍ଟର ଭାଗୀରଥି।
ଶୁଣନ୍ତୁ ଆଜ୍ଞା, ଫାଷ୍ଟ ପିଆଜ ଚୋପାଟା ଛଡ଼େଇବେ, ଛଡ଼େଇ ତାକୁ କାଟିବେ। ଆଖି ଯଦି ଲୁହ ବାହାରିଲା, ଥମ୍ସଅପ୍ ପିଇଦେବେ।
ଆଉଥରେ, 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 ଆଉଥରେ।
ଆଉ କହିବିନି ଥରେ।
ଆଉଥରେ କହ।
ବନାବିଲି।
ଆଉଥରେ ବନଉଛି ପରା, କହ।
ବାଇଗଣ ମୁଁ ଜାଣିପାରିବିନି କହୁଛି।
ଛାଣି ପାରିବ ଟେ?
ଛାଣି ପାରିବୁନି ଆଉ କଣ?
ଭାଗି।
ଭାଗି କହୁଛି କି ମାନେ ଓଜନ ପାଉନି।
ଭର୍ତ୍ତା ହବ, ଦହି ବାଇଗଣ ହେଇପାରିବ?
ନା ନା, ଦହି ବାଇଗଣ ହବଟି ଆଜି ସିଲୁ ଭାଇ।
ଓକେ, ବାଇଗଣ ଦେଖୁନା, ଆଁ କଲାଣି ଏଠି।
ଦହି ଖାଇବ ବୋଲି।
ଆଉ କେତେ ହାଫ୍ ଭାଇ ତମର କହିଲ?
ଆମର ଚାରିଟା ହବ ଚିକେନ ପକୋଡ଼ା। କେତେ ନଉଛ ପ୍ଲେଟ?
ଭାଇ, ପ୍ଲେଟଟା 100 ଟଙ୍କା, ହାଫ୍ଟା 60 ଟଙ୍କା।
ହଁ, ରେଡି, ବଢିଆ ଅଛି।
ହଁ ଆଜ୍ଞା, କଣ କରିବା, ମୁଁ ବହୁତ କାମ କରିଛି ତ, ଭୋଜି ସହଯୋଗ କରିଛି, ସେଇଠି ଟିକେ ଥକି ପଡ଼ିଛି ଆଉ।
ଲୋକ କହିବେ କେତେ କାମ କରୁଛ।
କରିଛନ୍ତି ଆପଣ ସମସ୍ତେ, ସମସ୍ତେ ଜାଣିଛନ୍ତି କଣ କାମ କରିଛନ୍ତି ଆପଣ, ହେଲା।
କଣ କରିବା ଆଜ୍ଞା, ଆଉ ଦେଖୁଛନ୍ତି ଆଉ।
ଯେତେ କାମ କରୁଛି
କଣ କାମ କରିଛନ୍ତି ଆପଣ କହିଲେ?
ଟମାଟର ଟିକେ ସବୁ ଚୋପା ଛଡେଇ ଦେଇଛି।
ନା ନା, ବଣ୍ଟି, ଯେତେ କାମ କରିଛନ୍ତି ଏଠି ଇଏ ସିଲୁ ଭାଇ।
ହଁ, ଭାଗି ଭାଇ।
କଣ କରିବା ଆଜ୍ଞା?
ଏମାନଙ୍କ ଯୋଗୁ ବୋଧେ ଆଜି ଭୋଜିଟା ହେଲା।
ଆଜି ଭୋଜିଟା ହେଲା, ଆଉ କେହି କାମ କରିନାହାନ୍ତି ନା। ଚିକେନଟା ପକେଇଦବା, ମସଲା ମସଲି କରିକି ଚିକେନଟା ପକେଇଦବା। ମୋ କଥା ମାନେ ଚିକେନଟା ପକେଇଦେଲେ ତମେ ବୁଝୁନ।
ଆମର ଚିକେନ ପକୋଡ଼ା ରେଡି। ସିଲୁ ଭାଇଙ୍କ ଯୋଗୁ ଆଜି ଚିକେନ ପକୋଡ଼ା ଖାଇପାରୁଛୁ। ତା ସହିତ ଆମର ଗୋଟେ ଚଟଣି ହେଇଛି। ଏଇଟା କ'ଣ? ଟମାଟୋ କଞ୍ଚା ଲଙ୍କାର ଗୋଟେ ଚଟଣି। ସିଲୁ ଭାଇ ଖାଇକି କହେ ଫାଷ୍ଟ।
ଓ କି ଟେଷ୍ଟ, ସୁପର ସୁପର।
ଦେଖନ୍ତୁ, ମଣ୍ଟୁ ଭାଇ କରିଛନ୍ତି ଚିକେନ ପକୋଡ଼ା, ତା ସହିତ ଚଟଣି, ଟମାଟୋ, ଧନିଆ, କଞ୍ଚା ଲଙ୍କା।
ଆଉ ଏଇଟା କହୁନୁ।
ଆଳୁ ଚିପ୍ସ।
ଦେଖନ୍ତୁ, ଭାଷା ଖରାପ କରିବା ଲୋକ ଭଦ୍ରବ୍ୟକ୍ତି ଏଇ ଲୋକ।
ଜାଗା ହବନି ଏଠି ବସିବାକୁ ସମସ୍ତେ।
ପଛକୁ ଚାଲ, ପଛକୁ ଚାଲ, ଜାଗା ହବ, ଠିକ ହବ। ଭଲ ଲାଗୁଛି chicken pakora, leg piece, chicken leg piece.
ତା ସହିତ ଆଳୁ chips. Chicken pakora leg piece, ତା ସହିତ ଆଳୁ ଚିପ୍ସ। ବର୍ତ୍ତମାନ ଚିକେନ କଷା ହେଲାଣି।
ମସଲି ସବୁ କିଛି ଦେଇଦେଲୁ ଆମେ। ଗୋଟେ ମେନ୍ ହେଉଛି ଆପଣଙ୍କର ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଆପଣ ଚିକେନ କଷିଲା ବେଳେ କେବେ ବି ଜାଳ ହାଇ ଦେବେନି।
କମେଇଦେବା ଟିକେ।
ଚିକେନ ଲୁଣ, ମସଲା ମସଲି ଆପଣ ସବୁ ଦେଇଦେବେ। ଟୋଟାଲି ଚିକେନ ଦେଖିବ।
ଚିକେନକୁ ଭଲ ଭାବରେ କଷେଇ ସାରିଲା ପରେ ଏମିତି ତାପରେ ଆମେ ପାଣି ଦେଇକି କେତେ ସମୟ ଛାଡ଼ିବା ସାରେ? ଆମ ରୋଷେଇ ସାର୍ଙ୍କୁ ବୁଝିଦେବା। କମ୍ ସେ କମ୍ 10 ମିନିଟ୍ ଯାଏଁ ଛାଡ଼ିବା। କିନ୍ତୁ ଚିକେନଟାକୁ ଭଲ ଭାବରେ କଷିବା ଦରକାର। କଷିଲେ ହିଁ ଓରିଜିନାଲ ମଜା। ଆଉ କଷିଲା ମାନେ ଏଇଥିରେ ମଷ୍ଟର୍ଡ ଅଏଲ ଜମାରୁ ଦେବାକୁ ଭୁଲିବାନି ଆମେ।
ତଳେ ଦେଖିକି ଆସିଲେ ନାତି ନାତୁଣୀ, ତା ଉପରେ ଆମେ ଦେଖିକି ଆସିଲେ ଝିଅ ଜ୍ୱାଇଁ, ତାପରେ ଆମେ ଦେଖୁଛେ ବୋହୂ ବୋହୂ ପୁଅ, ତା ଉପରେ ଅଛନ୍ତି
ବର୍ତ୍ତମାନ ଆମର ଏଥିରେ ରାଇସ୍ ବଢ଼ାଇ ସାରିଲାଣି। ଇଏ ହେଉଛି ଆମର ଚିକେନ। ଚିକେନ ସର୍ଭିଂ କରିବା ଷ୍ଟାର୍ଟ ହେଇଗଲାଣି। ଚିକେନ ଏଇଠି ଗୋଟେ ଅଲରେଡ଼ି ସର୍ଭିଂ ହେଇସାରିଲାଣି। ତାପରେ ସେକେଣ୍ଡ ସର୍ଭିଂ ହେଇସାରିଲା ପରେ ଥାର୍ଡ ସର୍ଭିଂ ହେଇସାରିଲାଣି। ଆମେ ବନେଇଛୁ ଷ୍ଟିମ୍ ରାଇସ୍, ଯାହା ଆପଣ ଦେଖିପାରୁଥିବେ। ଷ୍ଟିମ୍ ରାଇସ୍ ସାଙ୍ଗରେ ପାପଡ଼, ପାପଡ଼ ପରେ ଆପଣ ଦେଖୁଥିବେ ଦହି ବାଇଗଣୀ। ଦହି ବାଇଗଣୀ ଦେଖି ସାରିଲା ପରେ ଆପଣ ଦେଖୁଥିବେ ଚିକେନ।
ଭାଇ, କଣ କହିବ ମତେ କୁହ।
ଆଜ୍ଞା, ଖାଇବା ସବୁ ଭଲ ଲାଗୁଛି। ଭାତ, ଚିକେନ, ସାଲଡ଼, ଦହି ବାଇଗଣ ଖାଆନ୍ତୁ। ଖରା ଦିନ ପୁରା ମସ୍ତ ଲାଗୁଛି, ପେଟ ପୁରା ଶାନ୍ତି ହବ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।